ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ଲେଟର୍ ଟୁ ଗଡ଼୍ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଅଛି। ଠିକ୍ ଅଛି, ଆମେ ଦେଖିବା ଏ ଲେଟର୍ ଟୁ ଗଡ଼୍ ତାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଓକେ, ତାହେଲେ ଲଙ୍ଗ କ୍ୱେଶ୍ଚନ୍ ଅଛି ଏଟା। ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି? Who was Lencho and why did he write a letter to God? ତାହେଲେ ଲେଞ୍ଚୋ କିଏ ଆଉ ଲେଞ୍ଚୋ ସେ ଗୋଟେ ଚିଠି କାହିଁକି ଭଗବାନ ପାଖକୁ ଲେଖିଲା? ଦେଖିବା। ଏ ହେଲା କ୍ୱେଶ୍ଚନ୍, ତା ଆନ୍ସର୍ ଦେଖିବା। Answer, A Letter to God is written by G.L. Fuentes. ଆମେ ପୂର୍ବରୁ ଜାଣିଛନ୍ତି ସେ ଲେଖିଛନ୍ତି କିଏ? G.L. Fuentes. ଲେଖକଙ୍କ ନାଁ ରଖିବାକୁ ପଡ଼ିବ। ଠିକ୍ ଅଛି। The author has described about a hard working farmer named Lencho. The author ଲେଖକ, has described ବର୍ଣ୍ଣନା କରିଛନ୍ତି କାହା ବିଷୟରେ? About a hard working farmer, ଜଣେ ଭାରି କଠିନ ପରିଶ୍ରମୀ ଚାଷୀଟିଏ, ତା ନାଁ ହେଉଛି ଲେଞ୍ଚୋ। ଠିକ୍ ଅଛି। He lived in a solitary house sat on the crest of a low hill. ଗୋଟେ ଛୋଟ ପାହାଡ଼ର ଉପରି ଭାଗରେ ଥିଲା ତାର ଘର, ଏକାକୀ ଘର ଥିଲା ତାର ଗୋଟେ, ସେଇ ଘରେ ସେ ରହୁଥିଲା ତା ଫ୍ୟାମିଲି ସହିତ। ଠିକ୍ ଅଛି। He was working like an ox in his fields. ତାର ସେ ଯେଉଁ ଫିଲ୍ଡ କ୍ଷେତରେ ସେ ଗୋଟେ ବଳଦ ପରି କଠିନ ପରିଶ୍ରମ କରୁଥିଲା। Which needed a shower of rain. ତାର ସେ ଯେଉଁ ଫିଲ୍ଡ କ'ଣ ଦରକାର କରୁଥିଲା ନା ଅସରାଏ ବର୍ଷା ଦରକାର କରୁଥିଲା। ଠିକ୍ ଅଛି। Once, as Lencho had predicted, Lencho predict କରିଥିଲେ କ'ଣ ନା ବର୍ଷା ଆଜି ହେବ। ଥରେ କ'ଣ ହେଲା? A huge mountain of cloud approached from north east. କେଉଁପଟରୁ ଆସିଲା? ମାନେ ମେଘର ପାହାଡ଼ ଭଳି ମେଘ ମାଡ଼ି ଆସିଥିଲା ଉତ୍ତର ପୂର୍ବ ଦିଗରୁ। Okay, and began to rain during dinner. Dinner ଖାଇବା ସମୟରେ, ରାତ୍ରି ଭୋଜନ ସମୟରେ ଠିକ୍ ବର୍ଷା ହେବାକୁ ଲାଗିଲା। ଠିକ୍ ଅଛି। He was very much delighted. ବହୁତ ଖୁସି ହେଇଗଲା ସେ ଲେଞ୍ଚୋ, ବହୁତ ଖୁସି ହେଇଗଲା। And thought the drops of rain as new coins. ଯେମିତି ସେଗୁଡ଼ାକ ନୂଆ ମୁଦ୍ରା ଭଳି ଲାଗୁଥିଲା କି ତାକୁ, ଛୋଟ ଛୋଟ ମୁଦ୍ରା ଗୁଡ଼ାକ ତାଙ୍କୁ ଲାଗୁଥିଲା 5 ଟଙ୍କିଆ କଏନ୍ ଭଳି, ଆଉ ବଡ଼ ବଡ଼ ଗୁଡ଼ିକ 10 ଟଙ୍କିଆ କଏନ୍ ଭଳି ଲାଗୁଥିଲା। Okay, drops of rain as new coins, ତାହେଲେ ନୂଆ ମୁଦ୍ରା ଭଳି ତାଙ୍କୁ ଜଣାପଡ଼ୁଥିଲା। ଠିକ୍ ଅଛି। But suddenly all his pleasure vanished. ତାର ଏଇ ଯେଉଁ ଆନନ୍ଦ ଭେନିସ୍ ହେଇଗଲା, ଉଭାନ ହେଇଗଲା। କାହିଁକି ଉଭାନ ହେଇଗଲା? Very large hail stones began to fall. Very large hail stone, ବଡ଼ ବଡ଼ କୁଆପଥର। ହେଲ୍ ଷ୍ଟୋନ୍ ହେଲା କୁଆପଥର, କୁଆପଥର ସବୁ ପଡ଼ିବାକୁ ଲାଗିଲା। ଠିକ୍ ଅଛି। ତାହେଲେ ସେଠୁ କ'ଣ ହେଲା? ଡେଷ୍ଟ୍ରଏଡ୍ ଦ କ୍ରପ୍ସ। ତାର ସେ ଯେଉଁ କ୍ଷେତରେ ନଷ୍ଟ କରିଦେଲା ସେ ଯେଉଁ କ୍ରପ୍ ଗୁଡ଼ାକ, ଶସ୍ୟ ଗୁଡ଼ାକୁ। Lencho's heart filled with sadness. ଭାରି ଦୁଃଖରେ ଦୁଃଖପୂର୍ଣ୍ଣ ହେଇଗଲା ସେ ରାତିଟା ତା ପାଇଁ। He decided to write a letter to God asking him some money to reproduce crops once again. ପୁଣି ଥରେ ତାର ସେ ଯେଉଁ ଜମିଟାକୁ ଚାଷ କରିବା ପାଇଁ ଆଉ କିଛି ଟଙ୍କା ଆବଶ୍ୟକ କରି ଭଗବାନଙ୍କ ପାଖକୁ ଚିଠିଟିଏ ସେ ଲେଖିଲା। ତେଣୁ ସେ ଚିଠିଟି ଲେଖିଥିଲା। ସେ ଯେଉଁ କ୍ୱେଶ୍ଚନ୍ ଆମର ଥିଲା କ'ଣ? Why did he write a letter to God? ଏଇଥିପାଇଁ ସେ ଚିଠିଟି ଲେଖିଥିଲା। ତାର କିଛି ଟଙ୍କା ଦରକାର ଥିଲା, ତାର ଯେଉଁ କ୍ଷେତ ନଷ୍ଟ ହେଇଯାଇଥିଲା ତାକୁ ଆଉ ଥରେ ବୁଣିବା ପାଇଁ, ସେଥିପାଇଁ ସେ ଚିଠିଟି ଲେଖିଥିଲା। ଠିକ୍ ଅଛି ପିଲାମାନେ, ଏଇଟା ମନ ଦେଇକି ମୁଖସ୍ଥ କରିବ, ମନେ ରଖିବ ଆଉ ପରୀକ୍ଷା ପାଇଁ ପ୍ରିପେୟାର ହେବ। ଓକେ।